ବିଜୁବାବୁଙ୍କ ଶ୍ରାଦ୍ଧ ଉତ୍ସବ ଅବସରରେ ରକ୍ତଦାନ, 41 ୟୁନିଟ୍ ରକ୍ତ ସଂଗ୍ରହ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ ଅବସରରେ ନବରଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 41 ୟୁନିଟ୍ ରକ୍ତ ସଂଗ୍ରହ ହୋଇଯାଇଛି। ରବିବାର ସକାଳେ ବିଜୁବାବୁ ପାର୍କଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ସ୍ଥାନୀୟ ସାଇ କଲ୍ୟାଣ ମଣ୍ଡପଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଓ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ସଭ୍ୟା କୃଷ୍ଣା ମଞ୍ଜୁରୀ ବିଷୋୟୀ, ପୌର ଉପାଧ୍ୟକ୍ଷା ସୌମ୍ୟା ମହାପାତ୍ର, ଜିଲ୍ଲା ଉପସଭାପତି ଆଶିଷ ପଟ୍ଟନାୟକ, ନଗର ବିଜେଡି ସଭାପତି ପ୍ରମୋଦ ରଥ, ସାଧାରଣ ସମ୍ପାଦକ ରବି ପଟ୍ଟନାୟକ, ମହିଳା ଜିଲ୍ଲା ସଭାନେତ୍ରୀ ମଞ୍ଜୁଳା ମାଝୀ, ପୂର୍ବତନ ସହପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନବରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଶରତ ଭତ୍ରା, ବରିଷ୍ଠ ନେତା ନାରାୟଣ ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ବିଜୁବାବୁଙ୍କ ଅଭିଳାଷିତ ଓଡ଼ିଶା ଗଠନ ନିମନ୍ତେ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବାକୁ ସଂକଳ୍ପ ପତ୍ର ପାଠ କରାଯାଇଥିଲା। କାର୍ଯ୍ୟକ୍ରମକୁ କୋରାପୁଟ ଜୋନ୍ ସଭାପତି ତାପସ ତ୍ରିପାଠୀ ପରିଚାଳନା କରିଥିବା ବେଳେ ବରିଷ୍ଠ ନେତା ସରୋଜ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରକ୍ତଦାନ ଅଭିଯାନ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ତେତଲିଖୁଣ୍ଟି ଜିଲ୍ଲା ପରିଷଦ ସଭ୍ୟା କୃଷ୍ଣା ମଞ୍ଜୁରୀ ବିଷୋୟୀ, 7 ନମ୍ବର କାଉନସିଲର ପି ଉଷାରାଣୀ, ସମ୍ପାଦକ ରବି ପଟ୍ଟନାୟକ, ପୂର୍ବତନ ପୌର ଅଧ୍ୟକ୍ଷ ବାସନ୍ତୀ ସୌରା, ପୂର୍ବତନ ନବରଙ୍ଗପୁର ବ୍ଲକ ଅଧ୍ୟକ୍ଷ ବେଦବ୍ୟାସ ଭତ୍ରା, ପୂର୍ବତନ ସରପଞ୍ଚ ଲକି ଭତ୍ରା ପ୍ରମୁଖ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ସୁନୀଲ ସାହୁ, ଦୟାନିଧି ବିଷୋୟୀ, ସିରାଜୁଦ୍ଦିନ ଅହମ୍ମଦ, ଉତ୍ତମ ତ୍ରିପାଠୀ, ଶ୍ୟାମପ୍ରସାଦ ଗନ୍ତାୟତ, ସୁଭାଷ ମହାପାତ୍ର, ପିଣ୍ଟୁ ମିଶ୍ର, ଜଗା ବାଘେ, ସ୍ୱାଧୀନ ପଣ୍ଡା, ନନ୍ଦ ନାୟକ, କୁନା ପାଢ଼ୀ, ସୁମିତ ପୂଜାରୀ ଓ ସୂର୍ଯ୍ୟକାନ୍ତ ଲେଙ୍କାଙ୍କ ସମେତ 10 ଜଣ କାଉନସିଲର ଏବଂ ଶତାଧିକ ଯୁବକ ଓ ଛାତ୍ରମାନେ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଛନ୍ତି, ଆଜି ଓଡ଼ିଶାର ଜନନାୟକ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆଜି ଶ୍ରାଦ୍ଧବାର୍ଷିକୀ। ଏହି ପବିତ୍ର ଦିନରେ ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରଖାଯାଇଛି। ଆପଣ ଆଜି ଦେଖିଥିବେ, ସକାଳୁ ଆମେ ନବରଙ୍ଗପୁର ସ୍ଥିତ ତାଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରାଯାଇଥିଲା ବିଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ଏବଂ ବର୍ତ୍ତମାନ ଆମର ଚାଲିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ରକ୍ତଦାନ ଶିବିର। ଏଠାରେ ବି ଆମର ସବୁ ସଦସ୍ୟ ସଦସ୍ୟା ବହୁ ଉତ୍ସାହର ସହିତ ସେମାନେ ସ୍ୱଇଚ୍ଛାରେ ରକ୍ତଦାନ ସବୁ କରୁଛନ୍ତି। ତାପରେ ରହିଛି ଆଜି ଆମେ କାର୍ଯ୍ୟକ୍ରମ ରହିଛି ଯେ ତାଙ୍କର ସ୍ମୃତିଚାରଣ ପାଇଁ ଏକ ଶୋକ ସଭାର ଆୟୋଜନ କରାଯାଇଛି। ଏଥିରେ ବି ବହୁ ସଂଖ୍ୟାରେ ଆଜି ଆମର ବିଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେଉଛନ୍ତି ଏବଂ ତାଙ୍କୁ ଆଜି ସମସ୍ତଙ୍କ ତରଫରୁ ଏହି ମହାନ ପ୍ରବାଦ ପୁରୁଷଙ୍କର ଉଦ୍ଦେଶ୍ୟରେ ତାଙ୍କୁ ସ୍ମରଣ କରିବା ପାଇଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସମସ୍ତଙ୍କ ଦ୍ୱାରା ଆଜି ଜଣା ଦିଆଯିବ।
ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଗୋଟେ ବିରାଟ ଆୟୋଜନ ଆମର ନବରଙ୍ଗପୁର ସ୍ଥିତ ସ୍ଥାୟୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେଉଛନ୍ତି। ବିଜୁ ବାବୁଙ୍କର 25ତମ ଶ୍ରାଦ୍ଧ ଦିବସ ପାଳନ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ବହୁତ ସଂଖ୍ୟାରେ ଆଜି ଆମର ବିଜୁ ଜନତା ଦଳ କର୍ମୀମାନେ ଯୋଗ ଦେଇଛନ୍ତି। ସକାଳୁ ଆମେ ମାଝିଗୁଡ଼ା ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସମସ୍ତେ ମାଲ୍ୟାର୍ପଣ କଲୁ। ଫୁଲ ମାଲ୍ୟାର୍ପଣ କରିଲା ପରେ ଆମେ ଆଜି ସାଇ କଲ୍ୟାଣ ମଣ୍ଡପଠାରେ ଆସିକରି ସମସ୍ତେ ରକ୍ତଦାନ ଶିବିରରେ ଅଂଶଗ୍ରହଣ କଲୁ ଏବଂ ଆଜି ଖୁସି ଲାଗୁଛି ଯେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ବହୁତ ଆମର ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଛନ୍ତି। ଆମର ସାଂସଦ ରମେଶ ମାଝୀ ଆସିଛନ୍ତି ଏବଂ ଆମର ବିଧାୟକ ସଦାଶିବ ପ୍ରଧାନୀ, ଆଉ ଡାବୁଗାଁ ବିଧାୟକ ଆମର ମନୋହର ରନ୍ଧାରୀ ଯୋଗ ଦେଇଛନ୍ତି ଏବଂ ସମସ୍ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଏବଂ ସମସ୍ତ ପଦାଧିକାରୀ ଆମ ବିଜୁ ଜନତା ଦଳର ଆଜି ବହୁତ ପରିମାଣରେ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆମର ଏଇ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସଟା ନବରଙ୍ଗପୁରରେ ବହୁତ ଆଡ଼ମ୍ବରରେ ହେଇଥିବାରୁ ମୁଁ ସମସ୍ତଙ୍କୁ, ଆମର ନବରଙ୍ଗପୁର ନିର୍ବାଚନର ସମସ୍ତ ବିଜୁ ଜନତା ଦଳକୁ ଧନ୍ୟବାଦ ଦେଉଛି।